ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଚିକେନ ରେସିପି ସେୟାର କରିବି। ଏ ଚିକେନ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବେ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଚିକେନ ରେସିପି ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଚିକେନ ଅଧ କିଲୋ ନେଇଛି। ଚିକେନ ଅଧ କିଲୋ ପାଇଁ ଏଠି ମୁଁ 200 ଗ୍ରାମ ଆଳୁ ନେଇଛି। ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର ଚୋପା ଛଡ଼େଇ କାଟିକି ଭଲ ଭାବେ ଧୋଇକି ନେଇଯାଇଛି। 2ଟା ଟମାଟୋ ନେଇଛି ଆଉ 2ଟା ପିଆଜକୁ ମଧ୍ୟ ନେଇଛି। ଅଦା ରସୁଣ ପେଷ୍ଟ ନେଇଛି ଆଉ କିଛି ତେଜପତ୍ର ନେଇଛି। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଏ ଚିକେନ ରେସିପିକି ଚୁଲିରେ କରୁଛି, ଆପଣ ଚାହିଁଲେ ମୋତେ ଗ୍ୟାସ୍ରେ ବନେଇ ପାରିବେ। ଏବେ ମୁଁ କଡ଼େଇ ବସେଇଥିଲି ଚୁଲି ଉପରେ। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ମୁଁ ପାଖାପାଖି ସୋରିଷ ତେଲ 200 ଗ୍ରାମ ଦେଇଦେଉଛି। ଏବେ ଆମେ ଆଳୁକୁ ଟିକେ ଛାଣି ନେବା। ପ୍ରଥମେ ଆମେ ଆଳୁକୁ ଏମିତି ତେଲରେ ଟିକେ ଛାଣି ନେଇଯିବା। ଏଠି ଆମର ଆଳୁ ଏଠି 5 ମିନିଟ୍ ଲାଗିଲା ଛାଣିବା ପାଇଁ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଆମେ ଏମିତି ତେଲରେ ଫ୍ରାଏ କରି ନେବା। କିଛି ତେଜପତ୍ରକୁ ଦେଇଦେବା। ଏଠି ଆପଣ ଚାହିଁଲେ ମଧ୍ୟ ଗୋଟା ମସଲା ଦେଇପାରିବେ। ଏଠି ମୁଁ ଗୋଟା ମସଲା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ତେଜପତ୍ର ୟୁଜ୍ କଲି। ଏବେ ଆମେ ପିଆଜ ଏଠି ଜରି ହେଇଗଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଆମେ ଅଦା ରସୁଣକୁ ଏମିତି ଫ୍ରାଏ କରିନେବା ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ଅଦା ରସୁଣ କଞ୍ଚା ସ୍ମେଲ୍ ଗଲାଣି ପଳେଇ। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ମଧ୍ୟ ଏମିତି ମସଲା ସାଙ୍ଗରେ କଷିବା ପାଇଁ ଏମିତି କଷି ନେବା। 2ରୁ 3 ମିନିଟ୍ ଘୋଡ଼େଇ ରଖିଦେବା। 2ରୁ 3 ମିନିଟ୍ ଏଠି ଆମର ହେଇଗଲାଣି। ଟମାଟୋ ମଧ୍ୟ ଏଠି ଆମର ଭଲ ଭାବେ ସିଝିଗଲାଣି। ମସଲା ଆମର ଏଠି କଷି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଶୁଖିଲା ମସଲା ଦେବା। ଏଠି ମୁଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି, ଅଧା ଚାମଚ ଜିରା ପାଉଡ଼ର ଦେଲି, ଅଧା ଚାମଚ ଚିକେନ ମସଲା ଦେଲି, ଅଧା ଚାମଚ ଗରମ ମସଲା ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ମସଲାକୁ କଷି ନେବା ଏମିତି। ଏଠି ଆମର ମସଲା ଶୁଖା ଶୁଖା ଲାଗୁଛି, ସେଥିପାଇଁ ପାଖାପାଖି 1 ଚାମଚ କିମ୍ବା 2 ଚାମଚ ପାଣି ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମସଲା ଆମର କଷି ହେଇଗଲାଣି। ଏବେ ଆମେ ଚିକେନକୁ ଦେଇଦେବା। ଏଠି ଆମେ ଚିକେନକୁ ଦେଇଦେବା। ଚିକେନକୁ ମଧ୍ୟ ଏମିତି ମସଲାରେ କଷି ନେବା। ଏଠି ଆମର ମସଲା ସାଙ୍ଗରେ ଚିକେନ କଷି ହେଇଗଲାଣି। ଏବେ ଆମେ 3ରୁ 4 ମିନିଟ୍ ଏମିତି ଆମେ ଲୋ ମିଡ଼ିୟମରେ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କମ୍ ଜାଳ ଦେଇକିରି ଏମିତି ଘୋଡ଼େଇ ନେଇକିରି ଏବେ ଆମ ଚିକେନ କଷି ଆସିଲାଣି। ଏବେ ଆମେ ଆଳୁକୁ ଯେଉଁ ଛାଣି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାକୁ ମଧ୍ୟ ଏମିତି 1-2 ମିନିଟ୍ ଏମିତି କଷି ନେବା। ଆପଣ ଦେଖୁଥିବେ, ଏଠି ଆମର ଚିକେନ ଆଳୁ କଷି ହେଇଗଲାଣି। ଏବେ ମୁଁ ପାଖାପାଖି ଗୋଟେ ଗିନା ପାଣି ଦେଇଦେଉଛି। ଏବେ ଆମେ ଭଲ ଭାବେ ଗୋଳେଇକିରି 5ରୁ 7 ମିନିଟ୍ ଏମିତି ଘୋଡ଼େଇ ଦେବା। 5ରୁ 7 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଚିକେନ ତରକାରୀ ଆମର ଏଠି ରେଡ଼ି ହେଇଗଲାଣି। ଆପଣ ଆକୁ ଗରମ କିମ୍ବା ରୁଟିରେ ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ମତାମତ ଦେବାର ଥିଲେ ମୋର କମେଣ୍ଟ ବକ୍ସ ଅନ୍ ଅଛି, ଦେଇପାରିବେ। ରହୁଛି, ଧନ୍ୟବାଦ।